ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଜିଲ୍ଲାର ହିତାଧିକାରୀଙ୍କ ନିମନ୍ତେ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ସଭାଗୃହଠାରେ ଆୟୋଜିତ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ପ୍ରମୁଖ ଯୋଗଦେଇ ୭ ଜଣ ହିତାଧିକାରୀଙ୍କୁ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ୮୬୬ କୋଟି ୨୮ ଲକ୍ଷ ଟଙ୍କା ବିନିମୟରେ ହେବାକୁ ଥିବା ୬୭ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ୧୨୨ କୋଟି ୭୫ ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟ ଶେଷ ହୋଇଥିବା ୪୫ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଥିସହ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ଆଜି କୋରାପୁଟ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ, ଖୁସିର ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ATM card ବଣ୍ଟନ କରି ଶୁଭାରମ୍ଭ କରିଛନ୍ତି। 3,70,000 ଲୋକ ପରିବାର ଏବଂ 12 ଲକ୍ଷ ହିତାଧିକାରୀ ବେନିଫିଟ୍ ହେବେ। ତାର ସାଙ୍ଗେ ସାଙ୍ଗେ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଇଛି। କୋରାପୁଟ ଜିଲ୍ଲାବାସୀ ତରଫରୁ, ବିଧାୟକ କୋରାପୁଟ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପାଇଁ ବଡ଼ ପ୍ରୋଜେକ୍ଟ ହେଉଛି ଲାମତାପୁଟ ବ୍ଲକର ସିନ୍ଧିପୁଟ ଘାଟ। 68 କ୍ରୋର୍ସ ରେ ସେ ଏକ ବ୍ରିଜ୍ ଶୁଭ ଉଦ୍ଘାଟନ କରିଛନ୍ତି। ବହୁତ ପ୍ରତୀକ୍ଷିତ। ମାନ୍ୟବର ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରଘୁରାମ ପଡ଼ାଲ, ଲାମତାପୁଟ ଏରିଆର, ନନ୍ଦପୁର ଏରିଆର ବହୁତ ଲୋକ ଆମେ ଦାବି କରି କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି କରି ଆସିଥିଲୁ। ଆଜି ସେ ଦାବି ପୂର୍ଣ୍ଣ କରିଛନ୍ତି। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ସେ ବ୍ରିଜ୍ ପାଇଁ ଲିପିବଦ୍ଧ ହେବ।
କାହାର ଯଦି ହାର୍ଟ ଅପରେସନ୍ ହୁଏ, ଆଜି ଯଦି ଆଉ କିଏ ଯଦି କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ, ଆମର ଯେଉଁ 200 ହସ୍ପିଟାଲ ଯାହାର ନାମ କରାଯାଇଛି, ସଂଯୋଗ କରାଯାଇଛି, ଓଡ଼ିଶା ସରକାର ସହିତ ଏମ୍ଓ ହେଇଛି, ସେମାନେ ବିଶାଖାପାଟଣା, ୱାଲ୍ଟିୟର, ହାଇଦ୍ରାବାଦ, ଆପୋଲୋ, ଆମରି ଯେଉଁଠି ଚାହିଁବେ ସେମାନେ ସେ ସୁବିଧା ନେଇପାରିବେ। ତେଣୁ ଏହା ଗଣତନ୍ତ୍ର ପାଇଁ ଓଡ଼ିଶାବାସୀ ଯେଉଁ 4.5 କୋଟି ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ଆଜି କୋରାପୁଟବାସୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରି ଏହା ଏକ ଉପହାର ଦେଇଛନ୍ତି।